ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023 ଶ୍ରୀ ଶିବ ଛତ୍ରପତି ସ୍ପୋର୍ଟସ କମ୍ପ୍ଲେକ୍ସ, ପୁନେ, ମହାରାଷ୍ଟ୍ରଠାରେ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରାପାଳର ଛାତ୍ରୀ ଶ୍ରେୟା ସ୍ଵୟଂ ବେହେରା ଜାତୀୟ ସ୍ତରରେ ବିଜ୍ଞାନ ମେଳାରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ ପ୍ରତିଯୋଗିତାରେ ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ରୂପେ ଭାଗ ନେଇ ସମ୍ମାନ ସହିତ ଟ୍ରଫି ହାସଲ କରି ଓଡ଼ିଶା ରାଜ୍ୟ, କେନ୍ଦୁଝର ଜିଲ୍ଲା ତଥା ଆନନ୍ଦପୁର ସବ୍ ଡିଭିଜନ ପାଇଁ ଏବଂ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏହି ମେଳାରେ ଭାରତର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରୁ 172ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଏଥିରେ ଓଡ଼ିଶାରୁ ଦୁଇ ଜଣ ଭାଗ ନେଇଥିଲେ। କେନ୍ଦୁଝରରୁ ଶ୍ରେୟା ଏବଂ ସମ୍ବଲପୁରରୁ ଅନିଶା ଅଲ୍ଲୀ ଭାଗ ନେଇଥିଲେ। 5 ଦିନ ଧରି ପ୍ରକଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଷଷ୍ଠ ଦିନ ସମସ୍ତ କୁନି ବୈଜ୍ଞାନିକ ତଥା ଗାଇଡ୍ ଶିକ୍ଷକମାନଙ୍କୁ ପୁନେର ମେଟ୍ରୋ ଟ୍ରେନ୍, ଶିବାଜୀ ମ୍ୟୁଜିୟମ୍ ଏବଂ ପୁନେ ବିଜ୍ଞାନ ମ୍ୟୁଜିୟମ୍, ପ୍ଲାନେଟୋରିୟମ୍ ବୁଲାଇଥିଲା। ସେହି ପ୍ରକଳ୍ପ ମେଳାରେ ଶ୍ରେୟା ଓଡ଼ିଶାରୁ ନୃତ୍ୟରେ ଏକମାତ୍ର ପ୍ରତିଯୋଗୀ ଭାବେ ଭାଗ ନେଇ ପୁରସ୍କୃତ ହୋଇଥିଲେ। ମା ସଂଘମିତ୍ରା ବେହେରା ସୁଗୃହିଣୀ, ବାପା ପ୍ରଶାନ୍ତ କୁମାର ବେହେରା ବରିଷ୍ଠ ବିଜ୍ଞାନ ଶିକ୍ଷକ, ଆଶାଦେବୀ ଉଚ୍ଚ ବିଦ୍ୟାଳୟ, ଜମ୍ଭୀରା। Bureau report, OTN TV.